ରାଜ୍ୟସ୍ତରୀୟ ଶୋଭନୀୟ ସାଂସ୍କୃତିକ ମହୋତ୍ସବ। ଶାନ୍ତି ଓ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତାକୁ ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ, ପରବର୍ତ୍ତୀ ପିଢ଼ିକୁ ଶାନ୍ତି ଓ ମାନବିକତା, ସଦ୍ଭାବନା ପ୍ରଭୃତି ସଦ୍ଗୁଣରେ ଉଦ୍ବୁଦ୍ଧ କରିବା ପାଇଁ ଶୋଭନୀୟ ଆନ୍ଦୋଳନ ତରଫରୁ ରାଜ୍ୟସ୍ତରୀୟ ଶୋଭନୀୟ ସାଂସ୍କୃତିକ ମହୋତ୍ସବର ଆୟୋଜନ କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ସମାବେଶ, ସାହିତ୍ୟିକ ସମାବେଶ ଓ ମହିଳା ସମାବେଶ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପ୍ରଥମ ଅଧିବେଶନରେ ମହିଳା ସମାବେଶ ଅନନ୍ୟା ଅପରାଜିତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀର ବିଧାୟିକା ସଫିଆ ଫିରଦୋସ, ମୁଖ୍ୟ ବକ୍ତା ଭାବେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ରୋଟାରିଆନ ଜୟଶ୍ରୀ ମହାନ୍ତି, ସୁଜାତା ମହାପାତ୍ର, ମମତା ମହାପାତ୍ର, ଶ୍ରୁତକୀର୍ତ୍ତି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ହୋଇ ମହିଳା ସ୍ୱାବଲମ୍ବୀ, ମହିଳାମାନଙ୍କର ଶିକ୍ଷା ଏବଂ ସଶକ୍ତିକରଣ ଉପରେ ସଚେତନତାମୂଳକ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବରେ ସଭା ପରିଚାଳନା କରିଥିଲେ ଶୁଭ ସୂର୍ଯ୍ୟର ସମ୍ପାଦିକା ଜ୍ୟୋତିର୍ମୟୀ ଦେବୀ। ଦ୍ୱିତୀୟ ଅଧିବେଶନରେ ଶୁଭ ସୂର୍ଯ୍ୟର ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀ ସମ୍ମିଳନୀ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଶ୍ରୀ ନିରଞ୍ଜନ ପାଢ଼ୀ, ବରେଣ୍ୟ ବକ୍ତା ଭାବେ ଲେଖକ ପ୍ରସନ୍ନ ସ୍ୱାଇଁ, ବରେଣ୍ୟ ଅତିଥି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରତିଭା ମହାରଥୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ଅନନ୍ତ ଗୋପାଳ ପଣ୍ଡା, ନନ୍ଦିତା ପଣ୍ଡା, ଡକ୍ଟର ବନଲତା ଦେବୀ, ଶ୍ରୀ ଧୃତିକା ମହାନ୍ତି, ବ୍ରହ୍ମାନନ୍ଦ ମହାନ୍ତି ଓ ବିଜୟ ବିଜେତା ନାୟକ ଯୋଗଦେଇ ଶିଶୁ ପ୍ରତିଭାର କିପରି ବିକଶିତ ହେବ ସେ ବିଷୟରେ ଆଲୋକପାତ କରିଥିଲେ। ମହିଳା ତଥା ନାରୀମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ ନକରି ଭାରତୀୟ ସଂସ୍କୃତିକୁ ଆପଣେଇ ନେବା ଉଚିତ। ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଡକ୍ଟର ନିଖିଲେଶ ମହାନ୍ତି। ଏହି ଅବସରରେ ଖୁସିର ଠିକଣା ପୁସ୍ତକ ଉନ୍ମୋଚନ, ଅନନ୍ୟ ନାରୀ ପ୍ରତିଭା ତଥା ସାରସ୍ୱତ ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଝଙ୍କାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
କହିଲା, ସୂର୍ଯ୍ୟ ଭଳି ପ୍ରକାଶିତ ହେଇଯିବା ଉଚିତ ଜୀବନ।
ଆଜ୍ଞା, ମୁଁ ଶୁଭସୂର୍ଯ୍ୟର ସମ୍ପାଦିକା ଏବଂ ଶୁଭସୂର୍ଯ୍ୟ ଶୋଭନୀୟ ଆନ୍ଦୋଳନର ଶୁଭସୂର୍ଯ୍ୟର ସମ୍ପାଦିକା ଏବଂ ପୂଜ୍ୟ ପ୍ରତିଷ୍ଠାତା ପୂଜ୍ୟ ଶ୍ରୀ କୁମାର ନାୟକ ତାଙ୍କର ଝିଅ।
ପୁଣି ଭାବିଲା, ନା ନା, ଏସବୁ ମୋ ମନକୁ ପାଉନି, ଜୀବନ ମାନେ କଣ? ଏହି ସମୟରେ ଗୋଟେ ବୁଢୀଟିଏ କାଠ ଗଛାଡ଼ି ମୁଣ୍ଡରେ ଧରିକି ଯାଉଛି। କହିଲା, ବୁଢୀ ମା ଗୋ, ତୋର କିଛି କାମ ନାହିଁ କିରେ?
ନାରୀ ପ୍ରକୃତରେ ଅନନ୍ୟା ଅପରାଜିତା ହେବା ଉଚିତ।
ହଠାତ୍ କିନା ସ୍ତବ୍ଧ ହେଇଗଲା କିଶୋର।
ବର୍ତ୍ତମାନ ସମାଜରେ ଯେଉଁ ନାରୀ ନିର୍ଯାତନା ଚାଲିଛି, ତା ପାଇଁ ପୁରୁଷ ଯେତିକି ଦାୟୀ, ନାରୀ ମଧ୍ୟ ସେତିକି ଦାୟୀ।
ତାପରେ ୟୁରେକା ୟୁରେକା ଯେମିତି ଆଲବର୍ଟ ପାଇଦେଲେ, ଚିତ୍କାର କରିଗଲା, ମୁଁ ପାଇଗଲି, ପାଇଗଲି।
କାରଣ ସେମାନେ ସୌନ୍ଦର୍ଯ୍ୟ, ଷ୍ଟାଇଲ, ଷ୍ଟାଟସକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ତାଙ୍କର ସୁରକ୍ଷା ଏବଂ ତାଙ୍କ ଜୀବନର ଆଚରଣକୁ ଶୋଭନୀୟ, ତାଙ୍କର ଶୋଭନୀୟ ଜୀବନ ପ୍ରଣାଳୀ ତାଙ୍କୁ ନିଶ୍ଚୟ ସୁନ୍ଦର କରିବ ଏବଂ ପରିବାରକୁ ଗଢ଼ି ଗଢ଼ିବ।
ଜୀବନ କଣ? ଜୀବନ ମାନେ କାର୍ଯ୍ୟ ହିଁ କରିବା। କର୍ମଣ୍ୟେବ ଅଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ସଙ୍ଗୋସ୍ତ କର୍ମଣି। ତେଣୁ କର୍ମ କରିବାର ଢଙ୍ଗ, କର୍ମ କରିବାର ତରିକା ସମସ୍ତଙ୍କର ଭିନ୍ନ ଭିନ୍ନ।
ମନ ଗଢ଼ି ଜାଣିଲେ ଘର ସୁନ୍ଦର। ଏ ନାରୀମାନଙ୍କ ଭିତରେ ଯେଉଁ ଶକ୍ତି ଅଛି, ସେ ସୁପ୍ତ ଶକ୍ତିକୁ ଆମେ ତାକୁ ଅବଳା ଦୁର୍ବଳା ନ ଭାବିକି ତାଙ୍କ ଭିତର ସୁନ୍ଦର ଶକ୍ତିକୁ ଜାଗ୍ରତ କରିପାରିଲେ ସେ ଭଲ ମା ହେଇପାରିବେ, ଭଲ ଝିଅ ହେଇପାରିବେ, ଭଲ ଶାସିକା ହେଇପାରିବେ, ପ୍ରଶାସିକା ହେଇପାରିବେ ଏବଂ ଜୀବନର ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ତାଙ୍କ ନିଜକୁ ସୁନ୍ଦର ଭାବେ ଗଢ଼ିପାରିଲେ।
ଦେଖନ୍ତୁ, ତାହେଲେ କୋଉ କର୍ମ କରିବା ନା ଯୋଉ କର୍ମ ସମାଜରେ ସମସ୍ତଙ୍କର କିଛି ହିତ ସାଧନ କରିବ। ଯଦି ଅହିତ କଲା, ତାହେଲେ ସେଇଟା କର୍ମ ଫଳରତି ହବନି। ତେଣୁ ଏମିତି କିଛି କାମ କରିବି, ସମସ୍ତଙ୍କର ହିତ ସାଧନ ହବ, ମୋର ବି ହିତ ସାଧନ ହବ, କାହାର କିଛି କ୍ଷତି ହବନି। ତେଣୁ ଆସିଛି ତ ଯିବି ନିଶ୍ଚିତ, କଣ ଅନିଶ୍ଚିତ ଜୀବନ।
ସବୁଠୁ ବଡ଼ କଥା ହେଲା ପରିବାରଟା କେମିତି ଆମର ଗଢ଼ି ହେବ, ଶିଶୁମାନଙ୍କୁ କେମିତି ନିର୍ମାଣ କରିବେ, ଶିଶୁ ସମାଜ ପାଇଁ ଶୋଭନୀୟ।
ଏଇଟା ଆଉ ଟିକେ କେତେବେଳେ କୋଉଠି ଝୁଣ୍ଟି ପଡ଼ିକି ସୁନେଲି କିରଣ ଗଙ୍ଗା ନଦୀର ବକ୍ଷକୁ ଆଲୋକିତ କରୁଛି ଚିକମିକ ସୁନେଲି ରଙ୍ଗରେ, ଯେମିତି ମୁରୁଜ ପକେଇ ଦେଇଛି କି।
କାରଣ ଜଣେ ଭଲ ପୁରୁଷ, ସେ ସ୍ୱାମୀ ହଉ ବା ଶ୍ୱଶୁର ହଉ, ସେ କେବେ ଗୋଟେ ନଗ୍ନ ପୋଷାକ ଝିଅକୁ ବୋହୂ କରିବେ ନାହିଁ ବା ସ୍ତ୍ରୀ ରୂପେ ନେବେ, ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ରାଜି ହେବେ ନାହିଁ।
କିନ୍ତୁ ସେଇ ଗଙ୍ଗା ନଦୀର ଖୁବ ନିକଟରେ ଗୋଟେ ବଡ ଖାଲଟିଏ ଗଙ୍ଗା ନଦୀଠୁ ବିଚ୍ୟୁତ ହେଇକି ଅଛି।
ତେବେ କ'ଣ ପାଇଁ ଝିଅ ଜଣେ ନଗ୍ନ ହେବ, ଅଶ୍ଳୀଳ ହେବ, ଅଶୋଭନୀୟ ହେବ?
ତା ଭିତରେ ପ୍ରଦୂଷିତ ଜଳ, ଛୋଟ ଛୋଟ କୀଟ ସବୁ ସଲସଲ ହଉଛନ୍ତି, ପୋକ ଗୁଡାକ, ନାଳ ନର୍ଦ୍ଦମା।
ତେଣୁ ପ୍ରତ୍ୟେକ ପିତାମାତା ତାଙ୍କ ଝିଅର ରୁଚିକୁ ପିଲାଦିନୁ ସେପରି ଭାବରେ କରିବା ଉଚିତ, ସେପରି ପୋଷାକ କିଣିଦେବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।